ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦ ଶାନ୍ତିପୂର୍ଣ୍ଣ ଚାଲିଥିଲା। ସନ୍ଧ୍ୟା ସମୟରେ ରାସ୍ତାରେ ଛିଡ଼ା ହୋଇଥିବା ଅନେକ ଟ୍ରକ୍ ଚାଳକ ବନ୍ଦକୁ ପ୍ରଥମେ ସମର୍ଥନ ଜଣାଇଥିଲେ, କିନ୍ତୁ 48 ଘଣ୍ଟା ଧରି ବନ୍ଦକୁ କୌଣସି ନା କୌଣସି ଦିଗରୁ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ପନିପରିବା ଗାଡ଼ି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବାରୁ ପନିପରିବା ନଷ୍ଟ ହେବାରେ ଲାଗିଲାଣି। ଗାଡ଼ି ଚାଳକମାନେ ଭୋକ ଉପାସରେ ରହୁଥିଲେ ମଧ୍ୟ କେହି ତାଙ୍କୁ ପଚାରୁନଥିବା ଅଭିଯୋଗ ହୋଇଛି। ଏନେଇ ଗାଡ଼ି ଚାଳକଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଜିଠାରୁ ଆଇନଜୀବୀମାନେ 48 ଘଣ୍ଟାର ବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ 12ରୁ ଉର୍ଦ୍ଧ୍ୱ ଘଣ୍ଟା ବିତି ସାରିଲାଣି, ବର୍ତ୍ତମାନ ରାତି ହେଇଯାଇଛି। ତଥାପି ସମ୍ବଲପୁର ସହର ସବୁଠୁ ଚଳଚଞ୍ଚଳ ସହର। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ ଏଇଟା ହେଉଛି ଅଇଁଠାପାଲି ଛକ। ଏଠାରେ ଶହ ଶହ ଗାଡ଼ି ଦିନକୁ କ୍ରସ୍ କରିଥାଏ। ହେଲେ ଆଜି ଏଭଳି ଏକ ଦିନ ରହିଛି, ଏହା ସମ୍ବଲପୁର ଇତିହାସରେ ପ୍ରଥମ ଥର ପାଇଁ ଅଖ ଚଖ ସବୁ ବନ୍ଦ ହୋଇଯାଇଛି, କୌଣସି ଦୋକାନ ବଜାର ଖୋଲୁନି। ତ ଆମେ କିଛି ଗାଡ଼ି ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ଗାଡ଼ି ମାନେ ଅଛି କିଛି ପନିପରିବା ନେଇ ଯାଉଛନ୍ତି। ତ ଦେଖନ୍ତୁ, ସିଧାସଳଖ ଆମେ ଦେଖିବା ପାଇଁ ଯାଇଛୁ, ଗୋଟେ ମହାରାଷ୍ଟ୍ରର ଗାଡ଼ି ଆସିଛି ଏବଂ ଏଇ ଗାଡ଼ିରେ ବନ୍ଧାକୋବି ସବୁ ଲୋଡ଼ ହେଇଛି। ପ୍ରାୟ 24 ଘଣ୍ଟା ହେଇଗଲାଣି ବନ୍ଧାକୋବି ଲୋଡ଼ ହେଇଛି ଏବଂ ସମ୍ବଲପୁର ସହରରେ ବର୍ତ୍ତମାନ 18 ଘଣ୍ଟାରୁ ଉପରେ ହେଇଗଲାଣି ଠିଆ ହେଇଛି। ତ ବର୍ତ୍ତମାନ ତାର ସ୍ଥିତି କିଭଳି ରହିଛି ଏବଂ କେମିତି ରହିଛି ତାଙ୍କୁ ପଚାରିବା। आप ये जो लाए हैं माल, कहाँ से लाए हैं और कहाँ जा रहा था?
ये मलतई से लाए हुआ पानी खुली जा रहा है।
ये कितना घंटा आप खड़े हुए हैं और कितना घंटा तक ये रह सकता है?
ये अभी ज़्यादा ज़्यादा कल तक रह सकता है। कल से इसका भाव गिरना, भाव तो अभी अभी से इसका गिरना चालू हो जाएगा। हाँ जी,
अगर ज़्यादा देर ऐसा रहा तो
खराब हो जाएगा, पत्ती मार खा जाता है इसका।
ଆପଣ କାଣା କହିବେ ଆଜ୍ଞା, ଆଜି ଯେନ୍ ପ୍ରକାର ଯେନ୍ ଆନ୍ଦୋଳନ ଚାଲିଛେ, ପୁରା 48 ଘଣ୍ଟା ବନ୍ଦର ଡାକରା ଦେଇଛନ୍, କାଣା କହିବେ ଆପଣ ଏଟାକେ ନେଇକରି?
हम महाराष्ट्र के नागपुर से आए। हमारे यहाँ चीनी हुई है। 6 बजे से हम यही खड़े हैं।
ନିଶ୍ଚିତ ରୂପେ ବହୁତ ଅସୁବିଧାରେ ରହିଛନ୍ତି ଟ୍ରକ୍ ଡ୍ରାଇଭର ମାନେ। आप कहाँ जा रहे थे और क्या माल लेके जा रहे हैं?
हम महाराष्ट्र से आए हुए नासिक से और ये केंद्रपाड़ा जा रहे हैं, पारादीप के पास में टमाटर लोड करके जा रहे हैं।
अभी जो टमाटर जो लोड किए है उसका कंडीशन कैसा है और कितना दिन तक रह सकता है?
ये बस कल तक रहेगा। 2 दिन पहला गाड़ी निकला है, 48 घंटे का टाइमिंग लगता है हम लोग को, इधर तो 12 घंटा चले गया।
ନିଶ୍ଚୟ ଯେଭଳି ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ଟମାଟର ରହିଛି 48 ଘଣ୍ଟା ବିତିଗଲାଣି ଅଲରେଡ଼ି, ବର୍ତ୍ତମାନ ପୁଣି ସମ୍ବଲପୁରରେ 12 ଘଣ୍ଟା ବିତିଗଲାଣି, ପୁଣି ଆହୁରି ଅଛି, କାଲି ଦିନ ତମାମ ବନ୍ଦ ରହିବ। ତେବେ ଏଥିପ୍ରତି ପ୍ରଶାସନ କିଛି ଦୃଷ୍ଟି ଦେବା କଥା, ପ୍ରଶାସନ ଆଲୋଚନା କରିବା କଥା। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।